Hello students, welcome to our channel Odia Study House. ପିଲାମାନେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଏନୁଆଲ୍ ଏକ୍ଜାମ୍ 2022ର ଇଂଲିଶର କୋଶ୍ଚେନ୍ ପେପରକୁ। ତ ଯେଉଁଟା ଆସିଥିଲା କୋଖଡ଼ି HS school, ଯେଉଁ କୋଖଡ଼ି କଲେଜର, ଇଏ ହେଉଛି କୋଶ୍ଚିନ୍ ପେପର, ଯେଉଁଟା କି ଆପଣମାନଙ୍କର ଆଗାମୀ ଏକ୍ଜାମକୁ ମାନେ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଏଥିରେ ଆମେ ଜାଣିବା କ'ଣ ସବୁ ପ୍ରଶ୍ନ ରହିଛି, କେମିତି କୋଶ୍ଚିନ୍ ପାଟର୍ନ ରହିଛି। ଦେଖନ୍ତୁ, ତ ଫୁଲ୍ ମାର୍କ ରହିଥିଲା 100 ମାର୍କସର ଏବଂ ଟାଇମ୍ ଥିଲା 2.5 ଘଣ୍ଟା। ଠିକ୍ ଅଛି। ତ ଏଥିରେ ଆମେ ଆଲୋଚନା କରିବା ଯେଉଁ ପ୍ରଥମ 20ଟି ପ୍ରଶ୍ନ ସର୍ଟ କୋଶ୍ଚିନ୍ ରହିଛି, ଏଇ ସର୍ଟ କୋଶ୍ଚିନ୍କୁ ଆମେ ଡିଟେଲରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ସବୁ କ'ଣ ଆସିଥିଲା ନା, ଫାର୍ଷ୍ଟ କୋଶ୍ଚିନ୍ ଆସିଛି, "Fill in the blanks with correct answer." ତ କରେକ୍ଟ ଆନ୍ସର ଲେଖି ଏଇ ଯେଉଁ ଶୂନ୍ୟ ସ୍ଥାନକୁ ପୂରଣ କର। ତ ପ୍ରଥମ ପ୍ରଶ୍ନ ରହିଛି, "The narrator exchanged to get a text book of Jiu Jitsu." ଏଇ ଯେଉଁ ଜୁ ଜିତ୍ସୁ ସେ ଯେଉଁ ବୁକ୍ଟି ପାଇଥିଲେ, ତ ନେରେଟର କାହାକୁ ଏକ୍ସଚେଞ୍ଜ କରି ପାଇଥିଲେ, କେଉଁ ଜିନିଷଟାକୁ ମାନେ ବଦଳାଇ ସେ ପାଇଥିଲେ? ତ ଏହାର ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ଏ ୱିକ୍ସ ରେସନ କାର୍ଡ଼। ତ ତାଙ୍କର ଯେଉଁ ସାପ୍ତାହିକ ରେସନ କାର୍ଡ଼ ଥିଲା, ତ ତାହାକୁ ସେ ବଦଳ କରି ସେ କ'ଣ ପାଇଥିଲେ ନା, ଯେଉଁ ଟେକ୍ସଟ ବୁକ୍ଟି ଥିଲା ଜୁ ଜିତ୍ସୁର, ତ ସେଇଟା ପାଇଥିଲେ। ଠିକ୍ ଅଛି। ତ a week's ration card. Next question ଦେଖ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 2 ନମ୍ବରରେ, "Saroj Raj Chaudhuri was the dash of Khairi." ଯେଉଁ ସରୋଜ ରାଜ ଚୌଧୁରୀ ଥିଲେ, ସେ ଖୈରୀଙ୍କର ଡ୍ୟାସ୍ କୁହାହେଇଛି। ତ ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ଫଷ୍ଟର ଫାଦର। ଠିକ୍ ଅଛି। ଫଷ୍ଟର ଫାଦର, ଯିଏକି ମାନେ ଫଷ୍ଟର ଫାଦର ମିନ୍ସ କ'ଣ ନା, ଯିଏ ତାକୁ ଲାଳନ ପାଳନ କରୁଥିଲେ। ଠିକ୍ ଅଛି। ତାକୁ ଆମେ କହିପାରିବା ଫଷ୍ଟର ଫାଦର। ତ ଖୈରୀର ଯେଉଁ ପାଳନକର୍ତ୍ତା ସରୋଜ ରାଜ ଚୌଧୁରୀ ଥିଲେ। ତ କ୍ୱେଶ୍ଚିନ୍ ନମ୍ବର ସି ଦେଖନ୍ତୁ କ'ଣ ଅଛି ନା, "Khairi is the name of a dash." ତ ଖୈରୀ କାହାର ନା? ଇଏ ଗୋଟେ ହେଉଛି ଟାଇଗ୍ରେସର ନା। ତ ଏହାର ଉତ୍ତର କ'ଣ ହେଇଯିବ ନା, ଟାଇଗ୍ରେସ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର ଡି ଦେଖନ୍ତୁ। ଡିରେ କ'ଣ ରହିଛି ନା, "Mahatma Gandhi started his journey to London to attend the dash." Mahatma Gandhi ଲଣ୍ଡନକୁ ଯେଉଁ ମାନେ ଯାତ୍ରା କରିଥିଲେ, ସେ କେଉଁଥିରେ ଆଟେଣ୍ଡ କରିବା ପାଇଁ ନା, ମନେ ରଖିବେ, ତ ଏହା କ'ଣ ହେଇଯିବ ନା, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ। ଯେଉଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଥିଲା, ତ ସେଥିରେ ଆଟେଣ୍ଡ କରିବା ପାଇଁ ସେ କ'ଣ କରିଥିଲେ ନା, ସେ ଲଣ୍ଡନ ଯାତ୍ରା କରିଥିଲେ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଏଇ କନଫରେନ୍ସ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର ଇ। ଇରେ ରହିଛି, "The horse given his harness bells a shake to inform the speaker if he had done any dash." ତ ଏହାର ଉତ୍ତର କ'ଣ ହେଇଯିବ ନା, ଯେଉଁ ହର୍ସ କଥା କୁହାହେଇଛି, ସେ ତାର ବେକରେ ଥିବା ଘଣ୍ଟିକୁ ବଜାଇ ଦେଇଥିଲା। ତ କେଉଁଥିପାଇଁ? He had done any mistake. ତ ଏହାର ଉତ୍ତର କ'ଣ ହେଇଯିବ? Any mistake. F number ଦେଖନ୍ତୁ। ଏଫ୍ ନମ୍ବର କ'ଣ ଅଛି ନା, "When the poet retires to deep slumber in the quiet night in his house." ଠିକ୍ ଅଛି। ଯେତେବେଳେ ପୋଏଟ୍ କ'ଣ କରିଥିଲା, ଡିପ୍ ସ୍ଲମ୍ବର ଥିଲା, ଗଭୀର ନିଦ୍ରାରେ ଶୟନ କରିଥିଲେ। ଠିକ୍ ଅଛି। ତ "the dash memories occurs to him." ତ ଡ୍ୟାସ୍ ମେମୋରିଜ୍, ତ ଏହାର ଉତ୍ତର କ'ଣ ହେଇଯିବ ନା, ଦି ଫଣ୍ଡ ମେମୋରିଜ୍। ଫଣ୍ଡ ବା ସୁଇଟ୍ ଲେଖିପାରିବା, ସୁଇଟ୍ ମେମୋରିଜ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ଜି ଦେଖନ୍ତୁ। ଜିରେ କ'ଣ ରହିଛି ନା, "Dash placed a bell of the Inchcape Rock to warn the sailors or mariners against the dangerous rock." ତ ଏଇଟା କ'ଣ ହେଇଯିବ ନା, ଡ୍ୟାସ୍ ପ୍ଲେସ୍ଡ ବା "Who placed a bell of the Inchcape Rock" କୁହାହେଇଛି, ହେଲା, to warn the sailors or mariners against the dangerous rock. ତ ଏହାର ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ଦି ଏବଟ୍। କ'ଣ ହେଇଯିବ? ଏବଟ୍ ମିନ୍ସ ହେଉଛି କ'ଣ ନା, ଏବଟ୍ ମିନ୍ ହେଉଛି ପୂଜାରୀ। ଠିକ୍ ଅଛି। ଦି ଏବଟ୍ ଅଫ୍, ମନେ ରଖିବେ, ଦି ଏବଟ୍ ଅଫ୍ ଏବରବ୍ରଥକ। ଠିକ୍ ଅଛି। ଏବରବ୍ରଥକ। ଏବରବ୍ରଥକ କ'ଣ ନା, ଏବରବ୍ରଥକର ମାନେ ହେଉଛି ଗୋଟେ ଚର୍ଚ୍ଚର ନାଁ। ଇଏ ଗୋଟେ ଚର୍ଚ୍ଚର ନାଁ, ଯେଉଁ ସେଇ ଚର୍ଚ୍ଚର କ'ଣ ଯିଏ ପୂଜାରୀ ଥିଲେ, ତ ତା କଥା କୁହାଯାଇଛି। ଦି ଏବଟ୍ ଅଫ୍ ଏବରବ୍ରଥକ ହେଇଯିବ ଏହାର ଉତ୍ତର। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର କେଉଁଟା? H number. ତ ଏଚ୍ରେ କ'ଣ ଅଛି ଦେଖନ୍ତୁ ନା, "The poet prays for the preservation of their dash." ତ ପୋଏଟ୍ କ'ଣ କରିଥିଲେ ନା, ପ୍ରେ କରିଥିଲେ ତାଙ୍କର ପ୍ରିଜର୍ଭେସନ୍। ପ୍ରିଜର୍ଭେସନ୍ ମାନେ କ'ଣ ନା, ସଂରକ୍ଷଣ ବା ସଂରକ୍ଷିତ ରହିବ। ତ ସେମାନଙ୍କର କ'ଣ ଦିଆହେଇଛି କ'ଣ, of their dash, of their friendship. ତ ସେମାନଙ୍କର ଫ୍ରେଣ୍ଡସିପ୍ କେମିତି ସଂରକ୍ଷିତ ହୋଇ ରହିବ, ତ ସେଥିପାଇଁ ପୋଏଟ୍ କ'ଣ କରିଥିଲେ? ପ୍ରାର୍ଥନା କରିଥିଲେ। ତ ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସିପ୍। ତାପରେ ଦେଖନ୍ତୁ କ'ଣ ଅଛି question number I. "The king's first question was what was the dash for every action." ରାଜାଙ୍କର ଯେଉଁ ପ୍ରଥମ ପ୍ରଶ୍ନଟି କ'ଣ ଥିଲା ନା the king's first question was what was the dash for what was the right time? ମନେ ରଖିବେ, ସଠିକ୍ ସମୟ। ତ what was the right time for every action, ମାନେ ସମସ୍ତ କାର୍ଯ୍ୟ ପାଇଁ କେଉଁଟା ହେଉଛି ସଠିକ୍ ସମୟ, ଏହା ଥିଲା ରାଜାଙ୍କର ପ୍ରଥମ ପ୍ରଶ୍ନ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ଜେ ଦେଖନ୍ତୁ। ଜେରେ କ'ଣ ରହିଛି ନା Jimmy kept his appointment meeting with Bob after dash। ତ ଜିମି ଯେଉଁ ଆପଏଣ୍ଟମେଣ୍ଟ ମିଟିଂ ରଖିଥିଲେ କାହା ସହିତ ନା ବବ୍ ସହିତ, ଆଫ୍ଟର କ'ଣ 20 ଇୟର୍ସ, 20 ବର୍ଷ ପରେ। ଠିକ୍ ଅଛି, ଆଫ୍ଟର 20 ଇୟର୍ସ। ତ ଏବେ ଦେଖନ୍ତୁ କେ ନମ୍ବର। କେ ନମ୍ବରରୁ କ'ଣ ରହିଛି ନା ଗ୍ରାମାରର କ୍ୱେଶ୍ଚନ୍ ଅଛି। ତ ଗ୍ରାମାର କ'ଣ ଆସିଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କେରେ ଅଛି ଡେସ୍ I com in ଅଛି। ତ ୟୁଜ୍ ମଡାଲ ଭାର୍ବ। ତ ଏଥିରେ ଆମେ ମଡାଲ ଭାର୍ବ ବ୍ୟବହାର କରିବା। ତ ଏଇଟା କ'ଣ ହେଇଯିବ? ତ ଆମେ ନର୍ମାଲି ହିଁ ୟୁଜ୍ କରେ ମେ। ତ "May I come in?" ତ ଏହାର ଉତ୍ତର କ'ଣ ହେଇଯିବ? ମେ। ତାପରେ ଦେଖନ୍ତୁ ଏଲ୍ ନମ୍ବର। ତ ଏଲ୍ରେ କ'ଣ ଅଛି? Dash I lend your book। ଠିକ୍ ଅଛି। ତ ଏଥିରେ ମଧ୍ୟ କ'ଣ କୁହାଯାଇଛି ନା ମୋଡାଲ ୟୁଜ୍ କର। ତ ସେ କୁହାହେଉଛି ଯେ dash I lend your book। ତ ତୁମେ ତୁମର ବହିଟିକୁ ଦେଇପାରିବ କି, ଧାର ଦେଇପାରିବ କି? ଠିକ୍ ଅଛି। ତ ଏଇଠି ଆମେ କ'ଣ ୟୁଜ୍ କରିବା ନା ଏଇଠି ଆମେ could use କରିପାରିବା। Could କାହିଁକି ୟୁଜ୍ କରିବା ନା ଇଏ ହେଉଛି ଆମର ଯେଉଁଟାକି ଆମେ ଯଦି could କେତେବେଳେ ୟୁଜ୍ କରିପାରିବା ନା ଯେତେବେଳେ ଆମେ କୌଣସି ଗୋଟେ ରେସପେକ୍ଟ ଦେଇକରି ଆମେ କ'ଣ ମାଗିବା, ଠିକ୍ ଅଛି, ରେସପେକ୍ଟ ବୁଝାଉଥିବ, ତ ସେଇ ଜାଗାରେ ଆମେ could use କରିବା। ଠିକ୍ ଅଛି। ତ ତାପରେ ଦେଖନ୍ତୁ କ'ଣ ଅଛି M number, dash sky is blue। ତ କ'ଣ ହେଇଯିବ? ଏଠି ୟୁଜ୍ ଆର୍ଟିକଲ୍ କୁହାହେଇଛି, ଆର୍ଟିକଲ୍ର ବ୍ୟବହାର କର। ତ କ'ଣ ହେଇଯିବ ନା ଇଏ ଦି ହେଇଯିବ, ଏ ଏନ୍ ହେବ ନାହିଁ। ତ the sky is blue। ତ ତାପରେ ଦେଖନ୍ତୁ କ'ଣ ଅଛି ନା ଏନ୍ ନମ୍ବର ଅଛି, walking is good dash health। ତ ୟୁଜ୍ ପ୍ରିପୋଜିସନ୍, ଏଠାରେ ପ୍ରିପୋଜିସନ୍ ବ୍ୟବହାର କର। ୱାକିଂ is କ'ଣ ହେଇଯିବ ନା ଗୁଡ୍ ଫର୍ ହେଲ୍ଥ, ସ୍ୱାସ୍ଥ୍ୟ ପାଇଁ ଇଏ ହେଉଛି ଭଲ। କେଉଁଟା ନା ୱାକିଂ। ଠିକ୍ ଅଛି। ତ good for health। Question number O। ଓରେ ଦେଖନ୍ତୁ କ'ଣ ଅଛି ନା a large number of people dash waiting for the Prime Minister। ତ କ'ଣ ଲେଖା ହେଇଛି ନା ସପ୍ଲାଏ ଅକ୍ଜିଲାରୀ। ତ ଅକ୍ଜିଲାରୀ ବ୍ୟବହାର କର କୁହାଯାଇଛି। A large number of people କୁହାଯାଇଛି, ମାନେ ବହୁତ ଜଣ ଲୋକ। ତ କ'ଣ ହେଇଯିବ? ପିପଲ୍ ଆର୍ ହେଇଯିବ। A large number of people are waiting for the Prime Minister। ତାପରେ ଦେଖନ୍ତୁ ପି ନମ୍ବର କ'ଣ ଅଛି? The earth dash round the sun। ତ ଆର୍ଥ କ'ଣ କରେ ନା ସୂର୍ଯ୍ୟ ଚାରିପଟରେ ଘୁରୁଛି ପୃଥିବୀ। ଠିକ୍ ଅଛି। ତ ଇଏ କରେକ୍ଟ ଭର୍ବ ବ୍ୟବହାର କର। ତ ଏଠି କ'ଣ ହେଇଯିବ ନା ଦି ଆର୍ଥ ମୁଭ୍, ମୁଭ୍ ହେବ ନାହିଁ, ମୁଭ୍ସ ହେଇଯିବ। କାହିଁକି ନା ଯେହେତୁ ଦି ଆର୍ଥ ଅଛି ଥାର୍ଡ଼ ପର୍ସନ୍ ଆଉ ସିଙ୍ଗୁଲାର ନମ୍ବର, ତେଣୁ ମୁଭ୍ସ, ମୁଭ୍ ନ ହେଇକି ମୁଭ୍ସ ହେଇଯିବ। ତ the earth moves round the sun। ତାପରେ ଦେଖନ୍ତୁ କ'ଣ ଅଛି କ୍ୟୁ ନମ୍ବର। କ୍ୟୁ ନମ୍ବରରେ ରହିଛି the policeman dash is duty, sorry, the policeman is dash duty। ତ ମନେ ରଖିବେ, ତ ଏଥିରେ କ'ଣ ଲଗାଇବେ କୁହାଯାଇଛି? ପ୍ରିପୋଜିସନ୍। ତ the policeman is on duty। ତ କ'ଣ ହେଇଯିବ? On duty। ତାପରେ ଦେଖନ୍ତୁ କ୍ୟୁ ନମ୍ବର। କ୍ୟୁ ନମ୍ବରରେ କ'ଣ କୁହାଯାଇଛି? ସରି, କ୍ୟୁ ନମ୍ବରରେ ଗଲା the policeman is on duty। ତାପରେ ଆର୍ ନମ୍ବର। ତ take care dash your health। କ'ଣ ହେଇଯିବ ନା ଟେକ୍ କେୟାର, ଏଠାରେ ମଧ୍ୟ ପ୍ରିପୋଜିସନ୍ ଲଗାଇବା ପାଇଁ କୁହାଯାଇଛି। Take care of your health। ଠିକ୍ ଅଛି, ତୁମ ସ୍ୱାସ୍ଥ୍ୟର ଯତ୍ନ ନିଅ। ତ take care of your health। ତାପରେ ଦେଖନ୍ତୁ ଏସ୍ ନମ୍ବର କ'ଣ ଅଛି? She was angry dash me for nothing। ସେ କୌଣସି କାରଣ ବି ନାହିଁ, କୌଣସି କାରଣ ନଥାଇ କ'ଣ ସେ ମୋ ସହିତ ରାଗିଥିଲା। ଠିକ୍ ଅଛି। ତ କ'ଣ ଅଛି? ୟୁଜ୍ ପ୍ରିପୋଜିସନ୍, ପ୍ରିପୋଜିସନ୍ ବ୍ୟବହାର କରିବା। ସି ୱାଜ୍ ଏଙ୍ଗ୍ରି ୱିଥ୍ ହେବ। ତ କ'ଣ ହେଇଯିବ? She was angry with me for nothing। Question number T। ଟିରେ କ'ଣ ଅଛି ନା dash umbrella is useful thing। ତ କ'ଣ ହେଇଯିବ? ଏଥିରେ ମଧ୍ୟ ଆର୍ଟିକଲ୍ ଲଗାଉ କୁହାହେଇଛି ନା ଏଠି ହେଇଯିବ କ'ଣ ନା the umbrella। The umbrella is useful thing। ତ ଇଏ ଥିଲା ପିଲାମାନେ 20ଟି ସର୍ଟ କ୍ୱେଶ୍ଚନ୍। ତ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। ତ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ତ କେଉଁଠି ପାଇବେ ନା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଏହାର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ସେ ଟେଲିଗ୍ରାମ ଗ୍ରୁପ୍ରେ ଏହାର ଉତ୍ତର ଗୁଡ଼ିକ ଦେଇ ଦିଆଯିବ। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଅନ୍ୟ ପ୍ରଶ୍ନ ଗୁଡ଼ିକ ଦେଖିଦିଅନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି। ତ 2 ନମ୍ବରରେ ଅଛି answer any six among the following question। ତ ଏଥିରେ ଯେଉଁ ସାତଟି ପ୍ରଶ୍ନ ରହିଛି, ସେଥିମଧ୍ୟରୁ ଛଅଟି ପ୍ରଶ୍ନର ଉତ୍ତର ଦେବେ ଏବଂ ପ୍ରତ୍ୟେକ ପ୍ରଶ୍ନର ଯେଉଁ ନମ୍ବର କେତେ ରହିଛି ନା 2 ନମ୍ବର। ତ 2 ନମ୍ବର କୋଶ୍ଚିନ୍ ରହିଛି, ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତାପରେ 3 ନମ୍ବର କୋଶ୍ଚିନ୍ରେ କ'ଣ ରହିଛି ଦେଖନ୍ତୁ। ଏଥିରେ ଅଛି ଆଉ ଟିକେ ମାନେ ଟିକେ ଲଙ୍ଗ କୋଶ୍ଚିନ୍ ଅଛି, ଯେଉଁଟାକି 3 ମାର୍କିଆ କୋଶ୍ଚିନ୍।
ଠିକ୍ ଅଛି, ଆନ୍ସର ଏନି ଥ୍ରୀ, ସରି, ଇଏ 6 ମାର୍କିଆ ପ୍ରଶ୍ନ, ତ ଇଏ ଲଙ୍ଗ କୋଶ୍ଚିନ୍ ରହିଛି। ଠିକ୍ ଅଛି, ତ 6 ମାର୍କିଆ କୋଶ୍ଚିନ୍ ତିନୋଟି ପଡ଼ିଛି। Answer any three among the following question. ତ କୋଶ୍ଚିନ୍ ଗୁଡ଼ିକ ଦେଖିଦିଅନ୍ତୁ କ'ଣ ସବୁ ପ୍ରଶ୍ନ ରହିଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, write an essay on any one of the following topics. ତ ଏଥି ଭିତରୁ ଯେକୌଣସି ଗୋଟେ ବିଷୟରେ ଏସେ ଲେଖନ୍ତୁ କୁହାଯାଇଛି। କୋଭିଡ଼-19, ତ its impact on education, health or society. ଯେଉଁ କୋଭିଡ଼-19 ବିଷୟରେ ଯେଉଁ ଏସେଟି ପଡ଼ିଛି, ଏଠି କ'ଣ କୁହାଯାଇଛି ନା ଏଜୁକେସନ୍ ଉପରେ ଏହାର ପ୍ରଭାବ କ'ଣ ରହିଛି, ଠିକ୍ ଅଛି, ଏବଂ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ରହିଛି ଏବଂ ସୋସାଇଟି, ଆମ ସମାଜ ଉପରେ କ'ଣ ପ୍ରଭାବ ପଡ଼ିଛି ତ ଏଇ କୋଭିଡ଼-19। ଠିକ୍ ଅଛି, ତ ଏହା ବିଷୟରେ ଗୋଟେ ଏସେ ଲେଖିବେ। କିମ୍ବା ଗେମ୍ସ ଆଣ୍ଡ ସ୍ପୋର୍ଟସ୍, ତ ଯେଉଁ ଖେଳ ବିଷୟରେ କୁହାଯାଇଛି, ତ ସେଥିରେ ମଧ୍ୟ ଚାହିଁଲେ ଲେଖିପାରିବେ। ନହେଲେ ଭିଜିଟିଂ ଏ ବୁକ୍ ଫେୟାର, ତ ଯେଉଁ ଗୋଟେ ପୁସ୍ତକ ମେଳା, ତାର ପ୍ରଦର୍ଶନୀ, ତାର ବିଷୟରେ ମଧ୍ୟ ଗୋଟେ ଏସେ ଲେଖିପାରିବେ। ଠିକ୍ ଅଛି, ତ ଏଥିମଧ୍ୟରୁ ଯେକୌଣସି ଗୋଟିଏ। ତ 5 ନମ୍ବରରେ କ'ଣ କୁହାଯାଇଛି ନା, write a letter to your friend inviting him or her to your birthday party. ତ ତୁମର ଜନ୍ମଦିନ ଉତ୍ସବକୁ ନିମନ୍ତ୍ରିତ କରି ତୁମ ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖ। ତ ଇଏ 10 ନମ୍ବର କୋଶ୍ଚିନ୍ ଅଛି। ତାପରେ ଦେଖନ୍ତୁ 6 ନମ୍ବର କ'ଣ କୋଶ୍ଚିନ୍ ଆସିଥିଲା। As the secretary of the Dramatic and Cultural Association of your college, write a notice for plus 2 students about a debate competition to be held on your college. ଠିକ୍ ଅଛି, ତୁମେ ତୁମର ଯେଉଁ ଡ୍ରାମାଟିକ୍ ବା କଲଚରାଲ ଆସୋସିଏସନ୍ ରହିଛି, ତାର ସେକ୍ରେଟାରୀ ଭାବରେ ତୁମେ କ'ଣ କରିବ ନା +2 ଷ୍ଟୁଡେଣ୍ଟସକୁ ଗୋଟେ ନୋଟିସ୍ ଲେଖିବ, ତ ଯେଉଁଥିରେ କି ସେମାନେ ଡିବେଟ୍ କମ୍ପିଟିସନ୍ ଯେଉଁ କ'ଣ କରିବେ ନା କଲେଜରେ ଡିବେଟ୍ କମ୍ପିଟିସନ୍ ଅନୁଷ୍ଠିତ କରାଇବେ। ଠିକ୍ ଅଛି, ତ ଏହା ବିଷୟରେ ଗୋଟେ ନୋଟିସ୍ ଲେଖିବେ। ତ ଇଏ ଥିଲା 100 ନମ୍ବରର ପ୍ରଶ୍ନ। ତ ଆପଣମାନଙ୍କର କଲେଜରେ ହେଇପାରେ ଅନ୍ୟ ସବୁ ପ୍ରଶ୍ନ ଆସିପାରେ, କିନ୍ତୁ ଏଇ ପ୍ରଶ୍ନ ଗୁଡ଼ିକ ଆପଣମାନେ ଦେଖିଲେ ତ ଜାଣିପାରିବେ ଯେ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଅଛି। ତ ସେଇଭଳି ଭାବରେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ଆଗକୁ ଆମେ ଏଇଭଳି ଭାବରେ ଅନ୍ୟ ଚାପ୍ଟରର ମଧ୍ୟ କୋଶ୍ଚିନ୍ ନେଇ ଆସିବୁ, ତେଣୁ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।